Hello my dear friends, ଆଜି ଆମେ ଭେଜ୍ ମନ୍ଚୁରିଅନ୍ ତିଆରି କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଆଜି ଭେଜ୍ ମନ୍ଚୁରିଅନ୍ ତିଆରି କରିବା। ଏହି ମନ୍ଚୁରିଅନ୍ ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ, ଚାଲନ୍ତୁ ପ୍ରଥମେ ଦେଖିନେବା। ମୁଁ 500 ଗ୍ରାମ ବନ୍ଧାକୋବିକୁ ଭଲ ଭାବରେ ଧୋଇକି ଗ୍ରାଇଣ୍ଡ କରିନେଇଛି। ଗୋଟିଏ କ୍ୟାପ୍ସିକମ୍କୁ ଛୋଟ ଛୋଟ ସରୁ ସରୁ କରିକି କାଟି ନେଇଛି, ଲମ୍ବା ଲମ୍ବା କରିକି। ଗାଜରକୁ ମଧ୍ୟ ଗୋଟିଏ ଗାଜରକୁ ଲମ୍ବା ଲମ୍ବା କରି କାଟି ନେଇଛି। ଅଧା କପ୍ ଆରାରୁଟ୍ ପାଉଡ଼ର ଆଉ ଅଧା କପ୍ ବେସନ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଆଉ ମନ୍ଚୁରିଅନ୍ ମସଲା। 20 ଗ୍ରାମ ପ୍ୟାକେଟ୍ର ମନ୍ଚୁରିଅନ୍ ମସଲା କାଢ଼ିକି ରଖିଦେଇଛି। ତେଲ, ଦୁଇଟି ବଡ଼ ପିଆଜ କାଟି ଦେଇଛି, ଦୁଇଟି କଞ୍ଚା ଲଙ୍କାକୁ କାଟି ଦେଇଛି, ଅଦା ଗୋଟିଏ ଚାମଚ ଆଉ ରସୁଣ ଗୋଟେ ଚାମଚ, tomato sauce, chilli sauce, soya sauce। Tomato sauce 2-3 ଚାମଚ ହେବ ଆଉ ସୋୟା ସସ୍ 1/4 ଆଉ ଚିଲି ସସ୍ ଅଧା ଚାମଚ। ଚାଲନ୍ତୁ ପ୍ରଥମେ ମନ୍ଚୁରିଅନ୍ ବଲ୍ ବନାଇବା ପାଇଁ ରେଡ଼ି କରିବା। ପ୍ରଥମେ ବନ୍ଧାକୋବି ଉପରେ ଆରାରୁଟ୍ ପାଉଡ଼ର, ତାପରେ ବେସନ ଦେବା। କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ତାକୁ ଭଲ ଭାବରେ ହାତରେ ଭଲ ଭାବରେ ମିକ୍ସ କରିବା। ଏ ବନ୍ଧାକୋବିକୁ ଗ୍ରାଇଣ୍ଡ କଲାବେଳେ ଆଗରୁ ଧୋଇ ଦେଇକି ଗ୍ରାଇଣ୍ଡ କରିବେ, ନହେଲେ ଏଇ ମିକ୍ସ କରିଲା ସମୟରେ ବେଶୀ ପାଣି ହୋଇଯାଇଥାଏ। ଭଲ ଭାବରେ ମିକ୍ସ କରିବା। ଏବେ ସବୁ ଭଲ ଭାବରେ ମିକ୍ସ ହେଇଯାଇଛି, ଭଲ ଭାବରେ ମିକ୍ସ ହେଇଯାଇଛି। ତାପରେ ଆମେ ଛୋଟ ଛୋଟ ଏମିତି ବଲ୍ କରିକି ଛାଣିବା। ଏମିତି ଛୋଟ ଛୋଟ ବଲ୍ ତିଆରି କରିବା। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇବା। ତାପରେ କଡ଼େଇରେ ତେଲ ଦେବା। ତେଲ ଗରମ ହୋଇଗଲା ପରେ ତେଲ ଗରମ ହୋଇଗଲାଣି। ଏବେ ଏମିତି ଛୋଟ ଛୋଟ ବଲ୍ କରିକି ଛାଣିବା। ଏମିତି ଛୋଟ ଛୋଟ ବଲ୍ କରିକି ଛାଣିବା। ଯେତେ ହେଇପାରିବ ସେତେ ଦେଇଦେବା। ଏଇ ବଲ୍ ଛାଣିଲା ବେଳେ, ମନ୍ଚୁରିଅନ୍ ବଲ୍ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ କରିବା। ଏବେ ତାକୁ ଭଲ ଭାବରେ ଓଲଟାଇ ଦେବା। ଗ୍ୟାସ୍ର ଫ୍ଲେମ୍ ଲୋ କଲେ ତାହା ଭିତର ଅଂଶ ବି ସବୁ ଭଲ ଭାବରେ ସିଝିଯିବ, ଫ୍ରାଏ ହେଇଯିବ। ଏବେ ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ତାକୁ ଡିପ୍ ଫ୍ରାଏ କରିବାକୁ ପଡ଼ିବ ଆଉ ଡିପ୍ ବ୍ରାଉନ୍ ପର୍ଯ୍ୟନ୍ତ ଛାଣିବାକୁ ପଡ଼ିବ। ଦେଖନ୍ତୁ, ଏବେ ଆମର ମନ୍ଚୁରିଅନ୍ର ବଲ୍ ରେଡ଼ି ହେଇଗଲା। ଏହି ପ୍ରୋସେସ୍ରେ ପୁଣି ଥରେ କରିନେବା ବାକି ତକକୁ। ଏମିତି ଗୋଲ ଗୋଲ କରିକି ଛାଣିଦେବା। ଡିପ୍ ଫ୍ରାଏ କରିବାକୁ ପଡ଼ିବ, ଡିପ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ତାହେଲେ ଆମର ମନ୍ଚୁରିଅନ୍ ଟେଷ୍ଟି ଲାଗିବ ଆଉ ଭଲ ମଧ୍ୟ ଲାଗିବ।
ଏବେ ମନ୍ଚୁରିଅନ୍ ବଲ୍ ରେଡ଼ି ହେଇଗଲା। ପ୍ଲେଟ୍ରେ ସବୁକୁ କାଢ଼ି ନେବା। ତାପରେ ନେକ୍ସଟ ମନ୍ଚୁରିଅନ୍ ମସଲା ରେଡ଼ି କରିବା। କଡ଼େଇ ବସିବା ଗ୍ୟାସ୍ ଅନ୍ କରିକି ଆଉ ଗୋଟେ ଗ୍ଲାସ୍ ପାଣି ଦେବା। ମୁଁ 20 ଗ୍ରାମର ମନ୍ଚୁରିଅନ୍ ମସଲା ପ୍ୟାକେଟ୍ ନେଇଛି। ତାକୁ ଭଲ ଭାବରେ ପାଣି ବେଶୀ ଗରମ ହେବାକୁ ଦେବା ନାହିଁ, ଟିକେ ଉଷୁମ ଥିଲାବେଳେ ମନ୍ଚୁରିଅନ୍ ମସଲା ଦେବା। ଏବେ ଏମିତି ତାକୁ ଭଲ ଭାବରେ ଘାଣ୍ଟି ଘାଣ୍ଟି ତାକୁ ପେଷ୍ଟ ତିଆରି କରିବା। ଦେଖନ୍ତୁ, ଏମିତି ଧୀରେ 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 ଏମିତି ଘାଣ୍ଟିବାକୁ ପଡ଼ିବ। ଧୀରେ ଧୀରେ ଦେଖନ୍ତୁ ତାର କଲର୍ କେମିତି ଚେଞ୍ଜ ହେଇଗଲା। ଏବେ ଆମର ମନ୍ଚୁରିଅନ୍ ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଟିଏ ଗ୍ଲାସ୍ ପାଣି ଦେଇକି କରିବା ଆଉ ତାହା ଅଧା ହେବା ପର୍ଯ୍ୟନ୍ତ ଏମିତି ଘାଣ୍ଟିବା। ଦେଖନ୍ତୁ, ଅଧା ହେଇଗଲାଣି, ଏବେ ହେଇଗଲା ରେଡ଼ି। ତାପରେ ଗ୍ୟାସ୍ ଅନ୍ କରିକି ଆଉ ଗୋଟିଏ କଡ଼େଇ ବସାଇବା। ଏଥିରେ ଆମେ ସବୁ ପିଆଜ, କ୍ୟାପ୍ସିକମ୍ ଓ ଗାଜରକୁ ଫ୍ରାଏ କରିବା। କଡ଼େଇ ଗରମ ହୋଇଗଲାଣି, 3 ଚାମଚ ତେଲ ଦେବା। ତାପରେ ପ୍ରଥମେ ପିଆଜକୁ ଦେବା। ପିଆଜକୁ ଟିକିଏ ଫ୍ରାଏ କରିଦେଲା ପରେ ସେଥିରେ ସିମଲା ମିର୍ଚା ଆଉ ଗାଜରକୁ ଦେଇଦେବା। ସିମଲା ମିର୍ଚା ଆଉ ଗାଜର ତାକୁ ସବୁକୁ ମିଶାଇ ଭଲ ଭାବରେ ଫ୍ରାଏ କରିନେବା। ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ। ଏବେ ଭଲ ଭାବରେ ମିଶାଇ ଦେବା। ମିକ୍ସ କରିକି ଭଲ ଭାବରେ ଫ୍ରାଏ କରିନେବା। ଏ ଭେଜିଟେବୁଲକୁ ବେଶୀ ଡିପ୍ ଫ୍ରାଏ କରିବା ନାହିଁ, ଏମିତି ଟିକେ ଫ୍ରାଏ ହେଲା ପରେ ଏବେ ହେଇଗଲା, ଫ୍ରାଏ ହେଇଗଲା। ଏବେ ଆମର ମନ୍ଚୁରିଅନ୍ ମସଲାରେ ସେଇ ଭେଜିଟେବୁଲକୁ ଦେବା। ପ୍ରଥମେ ଭେଜିଟେବୁଲକୁ ଦେବା, ପିଆଜ, ସିମଲା ମିର୍ଚା ଆଉ ଗାଜରକୁ ଫ୍ରାଏ କରିଥିଲା ସେଇଟା ମିକ୍ସ କରିବା। ପ୍ରଥମେ ମସଲାରେ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଆମର ମନ୍ଚୁରିଅନ୍ ବଲ୍ ଛାଣିଛେ ତାହାକୁ ମିଶାଇଦେବା। ଏବେ ସବୁକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ତାହେଲେ ଆମର ମନ୍ଚୁରିଅନ୍ ଟେଷ୍ଟି ଲାଗିବ ଆଉ ମସଲା ସବୁ ଭଲ ଭାବରେ ମନ୍ଚୁରିଅନ୍ ବଲ୍ରେ ମିଶିଯିବ। ଭଲ ଭାବରେ ମିକ୍ସ କରିନେବା ଆଉ କିଛି ସମୟ ବଏଲ୍ ହେବାକୁ ଦେବା। ତାପରେ ସେଥିରେ ଆମେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍କୁ ଏମିତି ଭଲ ଭାବରେ ମିକ୍ସ କରିକି ଦେଇଦେବା। 2-3 ଚାମଚ ଟମାଟୋ ସସ୍ ଆଉ ଚିଲି ସସ୍ ଅଧା ଚାମଚ, ସୋୟା ସସ୍ 1/4 ଟିସ୍ପୁନ୍। ତାକୁ ଭଲ ଭାବରେ ଘାଣ୍ଟିକି ସେଇ ଆମର ମଞ୍ଚୁରିଆନରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମର ମନ୍ଚୁରିଅନ୍, ଭେଜ୍ ମନ୍ଚୁରିଅନ୍ ରେଡ଼ି ହେଇଗଲା। ଏହା ପ୍ରାୟ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ, ତେଣୁ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। Thanks for watching my video.